ଖାକି ବାବୁକୁ ଗିରଫ କରିବା ପାଇଁ ଖାକି ଏବେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ପକ୍ଷରୁ ଏବେ ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି କେସ୍ ନମ୍ବର 3 ଭାବେ, ଯାହାକୁ ନେଇ ହାଇକୋର୍ଟଙ୍କ ନିକଟରେ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିବା ପରେ ପ୍ରାଇମା ଫେସି ଏଭିଡେନ୍ସ କହୁଛି ଯେ ସୁଜିତ କୁମାର ଦାସ, ଯାହାଙ୍କ ନାଁରେ ଏବେ ସଙ୍ଗୀନ ଦଫା ଲାଗି ମାମଲା ରୁଜୁ ହେଇଛି, ଯେ ସେ ଦୁଷ୍କର୍ମ କରିଛନ୍ତି। ଏ ତଥ୍ୟ ପ୍ରମାଣ ଆସିବା ପରେ ବର୍ତ୍ତମାନ ହାଇକୋର୍ଟ ତାଙ୍କ ଇଣ୍ଟରିମ୍ ପ୍ରୋଟେକ୍ସନ ହଟେଇ ଦେଇଛନ୍ତି। ଓଡ଼ଗାଁ କୋର୍ଟଙ୍କ ପକ୍ଷରୁ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ପକ୍ଷରୁ ତିନୋଟି ଟିମ୍ ତିଆରି କରାଯିବା ସହିତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ତାଙ୍କ ରିଲେଟିଭଙ୍କ ଘର, ତାଙ୍କ ଯୋଉ ରହିଛି ବାସସ୍ଥାନ, ତାଙ୍କ ଶ୍ୱଶୁରଙ୍କ ଘର, ଏଭଳି ବିଭିନ୍ନ ସ୍ଥାନରେ ତିନୋଟି ଟିମ୍ ଛାନଭିନ କରିବା ସହିତ କିଭଳି ଭାବେ ତାଙ୍କୁ ଗିରଫ କରାଯିବ, ସୁଜିତ ଦାସଙ୍କୁ ଗିରଫ କରାଯିବ, ସେ ନେଇ ଟିମ୍ ଲାଗି ପଡ଼ିଛି। କାରଣ ଗୋଟିଏ ପଟେ ଏନବିଡବ୍ଲ୍ୟୁ ଜାରି ହେଇଛି, ଅନ୍ୟପଟେ ହାଇକୋର୍ଟଙ୍କ ପକ୍ଷରୁ ତାଙ୍କର ଅନ୍ତରୀଣ ସୁରକ୍ଷା ହଟେଇ ଦିଆଯାଇଛି। ଏବେ ସୁଜିତ ଦାସଙ୍କୁ ଗିରଫ କରିବା ପାଇଁ ପୁରା ଟିମ୍ ଲାଗି ପଡ଼ିଥିବା ବେଳେ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ପକ୍ଷରୁ ଇଏ ବର୍ତ୍ତମାନ କ୍ଷେତ୍ରରେ ଆମେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କଣ କଣ ପାଇଲେଣି ନା କିଛି ପାଇନାହାନ୍ତି ନା ତଥ୍ୟ କିଛି କହୁଛି?
ନାଇଁ, ତା ବିରୁଦ୍ଧରେ ତଦନ୍ତ ସମୟରେ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ପକ୍ଷରୁ ଯେଉଁ ତଦନ୍ତ କରାଯାଉଥିଲା, ତା ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ଆମେ ସଂଗ୍ରହ କରିଛୁ ଏବଂ ସେଗୁଡ଼ିକ ଆମେ ମାନ୍ୟବର କୋର୍ଟ ଓଡ଼ଗାଁ ନିକଟରେ ଉପସ୍ଥାପନ କରିଥିଲୁ। ତାକୁ ତର୍ଜମା କଲା ପରେ ମାନ୍ୟବର କୋର୍ଟ ଓଡ଼ଗାଁ ତା ବିରୁଦ୍ଧରେ ଗୋଟିଏ ଏନବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି ଏବଂ ପୋଲିସକୁ ଡାଇରେକ୍ସନ ଦେଇଛନ୍ତି ଯେ ତାକୁ ଗିରଫ କରିବା ପାଇଁ ଏବଂ ସେଇ ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁଟ କରିବା ପାଇଁ ଆମର multiple team of CAW and CW ବିଭିନ୍ନ ଜାଗାରେ ଚଢ଼ଉ କରୁଛି ଏବଂ ଆମେ ତାକୁ ଖୁବ୍ ଶୀଘ୍ର ଗିରଫ କରିବୁ।
ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ବି ଟିମ୍ ଯିବ?
ଡେଫିନେଟଲି ଯିବ, ଡେଫିନେଟଲି ଯିବ। ତାକୁ ଗିରଫ କରିବା ପାଇଁ ଯୋଉଠିକି ଯିବାକୁ ପଡ଼ିବ, ଆମେ ନିଶ୍ଚିତ ଭାବରେ ଯିବୁ।
ଯଦି ରାଜ୍ୟ ବାହାରେ ବି ଲୁଚିଥାନ୍ତି ସୁଜିତ ଦାସ, ତାହେଲେ ବି କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ଟିମ୍ ରାଜ୍ୟ ବାହାରୁ ଯାଇ ବାନ୍ଧିବ ଖାକି ବାବୁଙ୍କୁ। ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସଙ୍କ ପାଇଁ ଏବେ ବାଦଲ ଘନେଇବାରେ ଲାଗିଛି। ବିପଦର ଏ ବାଦଲ କୌଣସି ମତେ ଟାଳିବା ପାଇଁ ସୁଜିତ ଦାସ ବାଟ ପାଉନାହାନ୍ତି, କାରଣ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ହଟିଯାଇଛି। ଓଡ଼ଗାଁ କୋର୍ଟ ପକ୍ଷରୁ ଏନବିଡବ୍ଲ୍ୟୁ ଜାରି ହେଇଛି, ଆଉ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ବର୍ତ୍ତମାନ ଛାନଭିନ ଜାରି ରଖିବା ସହିତ ସୁଜିତ ଦାସଙ୍କୁ ଗିରଫ କରିବା ପାଇଁ ସବୁଠି ଚଢ଼ାଉ ଜାରି ରଖିଛନ୍ତି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।